ଆସନ୍ତା 19 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନବଯୌବନ ଦର୍ଶନ, 20 ତାରିଖରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କୁ ନବଯୌବନ ବେଶରେ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୟ ଚୂଡ଼ାନ୍ତ ହୋଇଛି। ମାତ୍ର 3 ଘଣ୍ଟା ପାଇଁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ବେଶକୁ ଦର୍ଶନ କରିବେ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ହେବ ପରିମାଣିକ ଦର୍ଶନ, ଅର୍ଥାତ୍ ଟିକେଟ୍ ଦେଖାଇ ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଏହି 1 ଘଣ୍ଟା ପରିମାଣିକ ଦର୍ଶନ ବ୍ୟବସ୍ଥା ପାଇଁ 100 ଟଙ୍କିଆ ସର୍ବମୋଟ 7000ଟି ଟିକେଟର ବ୍ୟବସ୍ଥା ହୋଇଛି। ସେହିପରି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ସାହାଣ ମେଲା ପରିଦର୍ଶନ କରିବେ। ସେପଟେ ରାତି 9ଟାରୁ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଦିନ 11ଟାରୁ ସମ୍ପୂର୍ଣ୍ଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ମାତ୍ର ଭକ୍ତମାନେ ଶ୍ରୀମନ୍ଦିର ଭିତର ବେଢ଼ା ପରିକ୍ରମା କରିପାରିବେ ବୋଲି କୁହାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
19 ତାରିଖ ଦିନ 8ଟା ସୁଦ୍ଧା ତାଟି ଖୋଲିବ। ତାପରେ ମହାପ୍ରଭୁଙ୍କର ଯେଉଁ ଅବକାଶ, ଆଳତି ଅବକାଶ ରହିଛି, ସେ କାର୍ଯ୍ୟ ଚାଲିବ, କାରଣ ତାର ପଟିଦିଅମାନେ ସେଠୁ ଉଠିବେ। ତାପରଠାରୁ ଏଇ ଯେଉଁ ପରିମାଣିକ ଟିକେଟ୍ ଥିବ, ସେଇଟା ଦର୍ଶନ ଆରମ୍ଭ ହେବ। ସେମାନେ ଘଣ୍ଟେ ଦର୍ଶନ ପରେ ଆମେମାନେ ସମସ୍ତେ ରହି, ପ୍ରଶାସକ, ଜିଲ୍ଲା ପ୍ରଶାସକ, ମୁଖ୍ୟ ପ୍ରଶାସକ, ମନ୍ଦିର ପ୍ରଶାସକ ରହି ଆମର ଯେଉଁ ସାହାଣମେଳା ଦର୍ଶନ, ପୋଲିସ ପ୍ରଶାସନ ରହିକି ସାହାଣମେଳା ଦର୍ଶନଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ।
ରଥଯାତ୍ରାର ପ୍ରସ୍ତୁତି ପାଇଁ ଆମକୁ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେନାପଟା ଏବଂ ଅନ୍ୟାନ୍ୟ ଅନେକ ପ୍ରସ୍ତୁତି ଅଛି। ତେଣୁ ସେଗୁଡ଼ିକ କରିବା ପାଇଁ ଆମ ହାତରେ ଯେହେତୁ ସମୟର ଅଭାବ ରହିଛି, ତେଣୁ ଆମକୁ ସୀମିତ ସଂଖ୍ୟକ ଭକ୍ତମାନଙ୍କୁ ଆଲାଉ କରିକି କରିବାକୁ ପଡ଼ିବ। ଅନ୍ୟ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ବେଢ଼ା ଦର୍ଶନ କରିପାରିବେ।
ଅନ୍ୟପଟେ ନବଯୌବନ ଦର୍ଶନ ଦିନ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଏସ୍ପି କହିଛନ୍ତି।
ବି ପ୍ଲାନିଂ ହେଇଯାଇଛି। और चूंकि ଲୋକାଲ ସାହି ସାଙ୍ଗରେ ତ ଆମେ ବହୁତ ଆଲୋଚନା କରିକେ ସବୁ ପ୍ଲାନିଂ କରିଥିଲୁ, ସେମାନେ ତ ସବୁ ଜାଣିଛନ୍ତି, କିନ୍ତୁ ଯେଉଁ ଡିଭୋଟିଜ୍ ଆସିବେ ତାଙ୍କର ଫେସିଲିଟେସନ୍ ପାଇଁ ଆମେ ଫ୍ଲେକ୍ସ ଗୁଡ଼ା ଲଗାଇବାକୁ ଯାଉଛୁ କି ତାଙ୍କର ଡାଇଭର୍ଜନ କେଉଁ ହିସାବରେ ରହିବ, ବ୍ୟାରିକେଡର କର୍ଡନ ବ୍ୟାରିକେଡର କନଷ୍ଟ୍ରକ୍ସନ କେଉଁ ହିସାବରେ ହେବ, ସେଇଟା ଆଗାମୀ 1-2 ଦିନରେ ଆମେ ସେଇଟା ବି ସାରିଦେବୁ।
Bureau report, Sony Odia.